ନବରଙ୍ଗପୁର ପୋଲିସ ହାତରେ ଧରାପଡ଼ିଲା କାର ସହ 1 କୁଇଣ୍ଟାଲରୁ ଉର୍ଦ୍ଧ୍ବ ଗଞ୍ଜେଇ, ଦୁଇ ଅଭିଯୁକ୍ତ ଗିରଫ। ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ପୁଣି ଧରାହେଲେ ଦୁଇ ଗଞ୍ଜେଇ ଚାଲାଣକାରୀ। ଜାଇଲୋ କାର ସହ ଜବତ ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ନବରଙ୍ଗପୁର ଜିଲ୍ଲା ପୋଲିସ ଇନ୍ଦ୍ରାବତୀ ନଦୀ ନିକଟରେ ପୋଲିସ ଚେକିଂ ପୋଷ୍ଟରେ ନିୟମିତ ଚେକିଂ ସମୟରେ ଗୋଟିଏ ଜାଇଲୋ ଗାଡ଼ିରୁ ଗଞ୍ଜେଇ ଜବତ କରାଯାଇଛି। ଜୟପୁରରୁ ଉତ୍ତରପ୍ରଦେଶ ଅଭିମୁଖେ ଯାଉଥିବା WB 38 W 7588 number ଥିବା ଏକ କାରରୁ ଗଞ୍ଜେଇ ଜବତ ହୋଇଛି। ଛୋଟ ଛୋଟ ପ୍ୟାକେଟରେ ପ୍ରାୟ 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ହେବ ବୋଲି ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ନବରଙ୍ଗପୁର ପୋଲିସ। କେସ୍ ନମ୍ବର 39/21ରେ ରୁଜୁ କରାଯାଇଛି ଏକ ମାମଲା। ସୂଚନା ଅନୁଯାୟୀ, ମାଲକାନଗିରିରୁ ନବରଙ୍ଗପୁର ଦେଇ ଉତ୍ତରପ୍ରଦେଶ ଅଭିମୁଖେ ଯାଉଥିଲା ଏହି ଗଞ୍ଜେଇ ଚାଲାଣ ଗାଡ଼ି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।